ନମସ୍କାର, ଆପଣମାନଙ୍କୁ ଏଇ ସ୍କୁଲକୁ ସ୍ୱାଗତ। ତ ଆମେ ସାଇନ୍ସର ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ଡିସ୍କସନ୍ କରୁଥିଲେ। ତ ସେଇ ଯେଉଁ ଆଲୋକର ପ୍ରତିଫଳନ ପ୍ରତିସରଣ, ସେଇ ଚାପ୍ଟରରେ ଆମେ ଦର୍ପଣର ସୂତ୍ର ଏବଂ ପରିବର୍ଦ୍ଧନ ବିଷୟରେ ଡିସ୍କସନ୍ କରିବା। ତ ଦର୍ପଣ ସୂତ୍ର କହିଲେ କ'ଣ ବୁଝିବା ଆଉ ପରିବର୍ଦ୍ଧନ କହିଲେ କ'ଣ ବୁଝିବା, ତ ସେ ବିଷୟରେ ଆମେ ଜାଣିବା ଆଜିର ଭିଡ଼ିଓରେ। ତାହେଲେ ଦର୍ପଣର ସୂତ୍ର କହିଲେ ଆମେ କ'ଣ ବୁଝିବା ଦେଖିବା। ଗୋଟିଏ ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳାକାର ଦର୍ପଣ ମାନେ କହିଲେ ଆମର ଉତ୍ତଳ ଦର୍ପଣ ହେଇପାରେ କିମ୍ବା ଅବତଳ ଦର୍ପଣ ହେଇପାରେ। ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ଏହାର ପୋଲ୍ ଠାରୁ ବସ୍ତୁର ଦୂରତାକୁ ବସ୍ତୁ ଦୂରତା ବା ୟୁ କୁହାଯାଏ। ତାହେଲେ ଆମର ବର୍ତ୍ତୁଳାକାର ଦର୍ପଣର ପୋଲ୍ ଠାରୁ ବସ୍ତୁର ଦୂରତାକୁ ବସ୍ତୁ ଦୂରତା ବା ତାକୁ ଆମେ ଇଂରାଜୀ ଅକ୍ଷର ୟୁ କହିଥାଉ ଗୋଟେ ବର୍ତ୍ତୁଳାକାର ଦର୍ପଣରେ। ଆଉ ଯେଉଁ ବର୍ତ୍ତୁଳାକାର ଦର୍ପଣର ପୋଲ୍ ଠାରୁ ପ୍ରତିବିମ୍ବର ଦୂରତାକୁ ଆମେ ଭି ରୂପେ ନେଇଥାଉ। ତାହେଲେ ମୁଁ ଗୋଟେ ଛୋଟ ଜଷ୍ଟ ଫିଗରରେ ଦେଖାଉଛି। ଯଦି ଆମର ଏଇଟା ଗୋଟେ ଅବତଳ ଦର୍ପଣ ହେଉଛି, ଏଠି ଆମର ବସ୍ତୁ ରହୁଛି, ବସ୍ତୁ ରହିଲେ ଏଇ ଯେଉଁ ଦୂରତା, ଏଇ ଦୂରତାକୁ ଆମେ ୟୁ କହିବା, ୟୁ ବୋଲି ଆମେ ଦେଖେଇବା। ଆଉ ଯଦି ଏମିତି ପ୍ରତିବିମ୍ବ ତାର ଏଠି ସୃଷ୍ଟି ହେଲା ପ୍ରତିବିମ୍ବ ପଟେ, ତ ଏଇ ଦୂରତାକୁ ଆମେ ଭି କହିବା। ଏଇଟା ୟୁ କହିବା, ଏଇ ବସ୍ତୁର ଦୂରତାକୁ ୟୁ କହିବା। ଆଉ ଏଠି ଯଦି ପ୍ରତିବିମ୍ବଟା ସୃଷ୍ଟି ହେଉଛି, ତ ଏଇଟାକୁ ଆମେ ଭି କହିବା। ତ ଏଇଟା ଗୋଟେ କ'ଣ ନା ଅବତଳ ଦର୍ପଣରେ ଦେଖେଇଲି, ସେହିପରି ଭାବେ ଉତ୍ତଳ ଦର୍ପଣରେ ମଧ୍ୟ ହେଇପାରିବ। ତ ଗୋଟିଏ ବର୍ତ୍ତୁଳାକାର ଦର୍ପଣର ପୋଲ୍ ଠାରୁ ବସ୍ତୁର ଦୂରତାକୁ ୟୁ କହିଲେ, ବର୍ତ୍ତୁଳାକାର ଦର୍ପଣର ପୋଲ୍ ଠାରୁ, ସବୁବେଳେ ପୋଲ୍ ଠାରୁ, ଆମେ ପୋଲ୍ ଠାରୁ ହିଁ ଦୂରତା ନେଉ, ଏଇ ପୋଲ୍ ଠାରୁ ହିଁ ଦୂରତାକୁ ନେଇଥାଉ, ଏଇଠାରୁ ପୋଲ୍ ଠାରୁ ଦୂରତାକୁ ନେଇଥାଉ, ତାକୁ ଆମେ ଭି ରୂପେ ଲେଖିପାରିବା ପ୍ରତିବିମ୍ବ ଦୂରତା। ତାପରେ ପୋଲ୍ ଠାରୁ ପ୍ରମୁଖ ଫୋକସ୍ର ଦୂରତାକୁ ଫୋକସ୍ ଦୂରତା ଆମେ କହିପାରିବା, ତ ଏଫ୍ ବୋଲି ଆମେ ଲେଖିପାରିବା। ପୋଲ୍ ଠାରୁ ଆମେ ଯଦି ଫୋକସ୍ର ଦୂରତାକୁ ନେବା, ଯଦି ଆମର ଏଇଟା ଗୋଟେ ଦର୍ପଣ, ଅବତଳ ଦର୍ପଣ ହେଇଥାଏ, ଏଇଟା ଆମର ସେଣ୍ଟର ହେଇଥାଏ, ଏଇଟା ଆମର ଫୋକସ୍ ହେଇଥାଏ, ତ ଏଇଟା ପୋଲ୍, ତ ଏଇ ପୋଲ୍ ଠାରୁ ଏଇ ଫୋକସ୍ର ଦୂରତା, ଏଇ ପୋଲ୍ ଠାରୁ ଏଇ ଯେଉଁ ଫୋକସ୍ର ଏତିକି ଦୂରତାକୁ ଆମେ ଛୋଟ ଏଫ୍ ଦ୍ୱାରା ମେନସନ୍ କରିପାରିବା, ସେଇଟାକୁ ଆମେ ଫୋକସ୍ ଦୂରତା ନେଇପାରିବା। ସେହିପରି ଭାବରେ ଉତ୍ତଳ ଦର୍ପଣରେ ମଧ୍ୟ ଅଛି ଆମର ଫୋକସ୍ ଦୂରତା। ତାହେଲେ ଆମର ଦର୍ପଣର ସୂତ୍ର କ'ଣ ହେବ ଦେଖିବା ନା, ଦର୍ପଣ ସୂତ୍ର ହେବ 1 by V plus 1 by U ସମାନ 1 ବାଇ ଏଫ୍ ହେବ। ତ ସୂତ୍ର ୱାନ୍, ଏଇଟା ମନେ ରଖିବା ଆମେ, ପୁରା ଇମ୍ପୋର୍ଟାଣ୍ଟ ଏ formula, 1 by V plus 1 by U ସମାନ 1 ବାଇ ଏଫ୍ ହେବ। ଆଉ ଆମେ ପୂର୍ବରୁ ଏଫ୍ ଫୋକସ୍ କହିଲେ R by 2, radius of କର୍ଭେଚର୍ର ଅଧାକୁ ଆମେ ଫୋକସ୍ କହିଥାଉ, ତ ଏଫ୍ ଜାଗାରେ ଆମେ ଆର୍ ବାଇ ଟୁ ଲେଖିପାରିବା। ଆକୁ ଆମେ ଗୋଟେ ଷ୍ଟେପ୍ ଲେଖିଲା ପରେ ଟୁ ବାଇ ଆର୍ ହେଇଯିବ। ତାହେଲେ 1 by V plus 1 by U is equal to 1 by F ହେଇପାରେ କିମ୍ବା ଟୁ ବାଇ ଆର୍ ମଧ୍ୟ ହେଇପାରେ, ସେଇ ଅନୁସାରେ, ଫର୍ମୁଲା ଅନୁସାରେ। ତାହେଲେ ଏଇ ଯେଉଁ ସୂତ୍ର ଆମର ରହିଲା, ସବୁ ପ୍ରକାର ବର୍ତ୍ତୁଳାକାର ଦର୍ପଣ ପାଇଁ ଏଇଟା ପ୍ରଯୁଜ୍ୟ ହୋଇଥାଏ, ଯେକୌଣସି ଅବସ୍ଥିତି ପାଇଁ, ମାନେ ସବୁ ପ୍ରକାର ବର୍ତ୍ତୁଳା ଦର୍ପଣରେ ଆଉ ଯେକୌଣସି ଅବସ୍ଥିତି ପାଇଁ ପ୍ରଯୁଜ୍ୟ ହୋଇପାରିବ। ଏ ଫର୍ମୁଲା ଆମେ ବ୍ୟବହାର କରି ବିଭିନ୍ନ ପ୍ରକାର ଆମର ଯେଉଁ ଅବସ୍ଥିତି ବାହାର କରିବାର ଅଛି ପ୍ରତିବିମ୍ବର କି ଆମର ପରିବର୍ଦ୍ଧନ ବାହାର କରିବାର ଅଛି, ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଜାଣିବା। ତ ଏଇ ସବୁ ଥିଲା ଆମର ଦର୍ପଣର ସୂତ୍ର ବିଷୟରେ ଡିଟେଲ୍ସ। ତାପରେ ଆମେ ଦେଖିବା ପରିବର୍ଦ୍ଧନ କହିଲେ କ'ଣ ବୁଝିବା। ତାହେଲେ ପରିବର୍ଦ୍ଧନ କ'ଣ ନା, ପ୍ରଥମେ ପରିବର୍ଦ୍ଧନ କ'ଣ ଜାଣିବା ନା, ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଉଥିବା ବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣର ବର୍ଦ୍ଧିତ ହୋଇଛି, ତାହାକୁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପରିବର୍ଦ୍ଧନ କୁହାଯାଏ। ତାହେଲେ ତାହାକୁ ଆମେ ପରିବର୍ଦ୍ଧନ କହିପାରିବା ନା, ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଉଥିବା ବେଳେ, ତ ବସ୍ତୁର ତ ପ୍ରତିବିମ୍ବ ସୃଷ୍ଟି ହୁଏ, ସେ ବସ୍ତୁର ତୁଳନାରେ ପ୍ରତିବିମ୍ବଟା କେତେ ପରିମାଣ ବଢ଼ିଛି କି କେତେ ପରିମାଣର କମିଛି, ତ ସେଇ ଯେଉଁ ଆମେ ସେ କଥାଟା ବିଷୟରେ ଡିସ୍କସନ୍ କରିବା, ସେଇଟା ହେଉଛି ପରିବର୍ଦ୍ଧନ। ତାହେଲେ ଆମେ ଏଇଟା ଉତ୍ତଳ ବୋଥ ବର୍ତ୍ତୁଳାକାର ଦର୍ପଣ କହିଲେ ଆମେ ବହୁତ ଉତ୍ତଳ ଦର୍ପଣ, ଅବତଳ ଦର୍ପଣ ବିଷୟରେ ଆମେ ଦେଖିବା ପରିବର୍ଦ୍ଧନ କ'ଣ ହେଇଥାଏ। ତାପରେ ଆମେ ଦେଖିବା, ଏହାକୁ ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତା ଅନୁପାତ ଦ୍ୱାରା ପ୍ରକାଶ କରାଯାଇଥାଏ। ତାହେଲେ ଏଇ ଯେଉଁ ପରିବର୍ଦ୍ଧନ ରହିଲା ଆମର, ବସ୍ତୁର ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତା ଅନୁପାତ ଦ୍ୱାରା ପ୍ରକାଶ କରାଯାଏ। ତାହେଲେ ଆମେ ଏଇ ଯେଉଁ ପରିବର୍ଦ୍ଧନକୁ ପ୍ରତିବିମ୍ବର ଉଚ୍ଚତା ବା ବସ୍ତୁର ଉଚ୍ଚତା ଦ୍ୱାରା ପ୍ରକାଶ କରିପାରିବା। ଏଇକୁ ଇଂରାଜୀ ଅକ୍ଷର ଏମ୍ ଏ ଦ୍ୱାରା, ଏମ୍ ଏ ଅକ୍ଷର ଦ୍ୱାରା ଦର୍ଶାଯାଇଥାଏ। ଏ ଯେଉଁ ପରିବର୍ଦ୍ଧନ ଆମେ ଲେଖୁଛେ, ଇଂରାଜୀ ଅକ୍ଷର ଏମ୍ ଏ ଦ୍ୱାରା ଦର୍ଶାଯାଇପାରିବ। ତ ଇଏ ଥିଲା ଆମର ପରିବର୍ଦ୍ଧନ ବିଷୟରେ କିଛି ତଥ୍ୟ। ଆମେ କିଛି ମ୍ୟାଥମେଟିକାଲ ଦେଖିବା, ଡେରିଭେସନ୍ କ'ଣ ରହୁଛି ପରିବର୍ଦ୍ଧନର। ଯଦି ବସ୍ତୁର ଉଚ୍ଚତାକୁ ଆମେ ଏଚ୍ ନେଉଛେ, ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡ୍ୟାସ୍ ନେଉଛେ, ତ ପରିବର୍ଦ୍ଧନ କ'ଣ ହେଇପାରିବ? ଯଦି ବସ୍ତୁର ଉଚ୍ଚତା ଏଚ୍ ନେଉଛେ, ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡ୍ୟାସ୍ ନେଉଛେ, ପରିବର୍ଦ୍ଧନ ଆମର ହେଇପାରିବ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ଏଇଟା ହେଉଛି ଆମର ପରିବର୍ଦ୍ଧନର ଫର୍ମୁଲା, ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା, ଯେଉଁଟାକୁ ଆମେ ଲେଖିପାରୁଛେ ଏଚ୍ ଡ୍ୟାସ୍ ବାଇ ଏଚ୍। ତ ଏଇଟାକୁ ଆମେ ମନେ ରଖିବା। ଆମକୁ ଯେତେବେଳେ ଡେରିଭେସନ୍, ମ୍ୟାଥମେଟିକାଲ ଡେରିଭେସନ୍ ବାହାର କରିବାର ଥିବ, ସେ ସମୟରେ ଆମର ଏ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ତ ଆଉ ଗୋଟେ ବି ଆମର ଫର୍ମୁଲା ରହୁଛି, ଯଦି ବସ୍ତୁର ଦୂରତା ୟୁ ହୁଏ, ପ୍ରତିବିମ୍ବର ଦୂରତା ଭି ହୁଏ, ପରିବର୍ଦ୍ଧନକୁ ଆମେ ଲେଖିପାରିବା ଏଚ୍ ଡ୍ୟାସ୍ ବାଇ ଏଚ୍ କିମ୍ବା ମାଇନସ୍ ଭି ବାଇ you ଲେଖିପାରିବା। ତାହେଲେ ପରିବର୍ଦ୍ଧନର ଫର୍ମୁଲା ହେଇପାରିବ ମାଇନସ୍ ନେଗେଟିଭ୍ ଅଫ୍ ପ୍ରତିବିମ୍ବର ଦୂରତା ବାଇ ବସ୍ତୁର ଦୂରତା। ତ ଇଏ ଗୋଟେ ବି ଫର୍ମୁଲା ରହୁଛି, ଏଇଟାକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଆମର କ'ଣ ରହୁଛି ଦେଖିବା, କେତେ ଗୁଡ଼ିଏ ନିୟମ ବି କେତେବେଳେ ଆମକୁ ଜାଣିବାକୁ ପଡ଼ିବ ପରିବର୍ଦ୍ଧନ ବିଷୟରେ କେତେ ଗୁଡ଼ିଏ ତଥ୍ୟ। ଯଦି ବସ୍ତୁ ପ୍ରମୁଖ ଅକ୍ଷ ଉପର ଆଡ଼କୁ ରହିଥାଏ, ବସ୍ତୁର ଉଚ୍ଚତା ଯୁକ୍ତାତ୍ମକ ନିଆଯାଏ। ତ ଏଠି ଗୋଟେ ଛୋଟ କରି ମୁଁ କହିଦେଉଛି, ଯଦି ଏଇଟା ଗୋଟେ ଏମିତି ଆମର ଅବତଳ ଦର୍ପଣ ରହୁଛି, ବସ୍ତୁଟା ଏପଟେ ରହୁଛି, ତ ଆକ୍ସିସ୍ ରହିଲା ଆମର, ଆକ୍ସିସ୍ର ଉପରକୁ ରହୁଛି, ତାହେଲେ ଯଦି ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହିଥାଏ, ବସ୍ତୁର ଉଚ୍ଚତାକୁ ଆମେ ଯୁକ୍ତାତ୍ମକ ନେଇପାରିବା। କାହିଁକିନା କାର୍ଟେସିଆନ୍ କୋଅର୍ଡ଼ିନେଟ୍ ସିଷ୍ଟମ୍ ଅନୁସାରେ ଉପରକୁ ରହିଲେ ଆମେ କ'ଣ ନେଇପାରିବା ନା ବସ୍ତୁକୁ ଉଚ୍ଚତାକୁ ଯୁକ୍ତାତ୍ମକ ନେଇପାରିବା। ଆଭାସୀ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବର ଉଚ୍ଚତାକୁ ଯୁକ୍ତାତ୍ମକ ଓ ବାସ୍ତବ ପ୍ରତିବିମ୍ବ ପାଇଁ ଏହାର ଉଚ୍ଚତାକୁ ବିଯୁକ୍ତାତ୍ମକ ନିଆଯାଏ। ତାହେଲେ ଆଭାସୀ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବର ଉଚ୍ଚତାକୁ ଯୁକ୍ତାତ୍ମକ ନିଆଯାଏ। ଆଭାସୀ ପ୍ରତିବିମ୍ବ କେତେବେଳେ ସୃଷ୍ଟି ହେଇଥାଏ ମୁଁ କହୁଛି। ମନେକର ସପୋଜ୍ ଆମର ଗୋଟେ ଥିଲା, ଏ ଅବତଳ ଦର୍ପଣର ଏମିତି ଥିଲା, ଗୋଟେ ପୋଜିସନ୍ ଥିଲା, ଯଦି ଏଠି ଗୋଟେ ବସ୍ତୁ ରହୁଛି, ତ ତା'ର ଆଭାସୀ ପ୍ରତିବିମ୍ବ ଏମିତି ସୃଷ୍ଟି ହେଉଥିଲା, ତ ଏପଟେ ବସ୍ତୁର ଏପଟେ ସୃଷ୍ଟି ହେଉଥିଲା, ତ ସିଏ କ'ଣ ରହୁଥିଲା ନା ଯୁକ୍ତାତ୍ମକ ସାଇଡ଼୍ରେ ରହୁଥିଲା। ତାହେଲେ ଆଭାସୀ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବର ଉଚ୍ଚତାକୁ ଯୁକ୍ତାତ୍ମକ ନିଆଗଲା, ତ ଏଠି ଯୁକ୍ତାତ୍ମକ ଆମେ ନେଇପାରିବା। ଓ ବାସ୍ତବ ପ୍ରତିବିମ୍ବ ପାଇଁ, ତ ଯେତେ ଗୁଡ଼ିଏ ଅବତଳ ଦର୍ପଣର ଆମର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ, ବସ୍ତୁ ଏମିତି ରହିଲେ ପ୍ରତିବିମ୍ବ ଏପଟ ସାଇଡ଼୍ରେ ହିଁ ରହିଥାଏ। ତ ବସ୍ତୁ ଯଦି ଉପର ପଟକୁ ରହୁଛି, ଆମର ପ୍ରତିବିମ୍ବଟା ଏମିତି ତଳ ପାଖକୁ ରହିଥାଏ ସବୁ ସମୟରେ, ଯେତେବେଳେ ଆମର ବାସ୍ତବ ପ୍ରତିବିମ୍ବ ହେଉଛି। ତାହେଲେ ଆମେ ଏଠି ଜାଣିଲେ ଆଭାସୀ ପ୍ରତିବିମ୍ବ ଯେତେବେଳେ, ମାନେ ପ୍ରତିବିମ୍ବର ଉଚ୍ଚତାକୁ ଯୁକ୍ତାତ୍ମକ, ଆଭାସୀ ପ୍ରତିବିମ୍ବରେ ପ୍ରତିବିମ୍ବକୁ କ'ଣ ନା ଯୁକ୍ତାତ୍ମକ ନିଆଯାଉଛି, ଆଉ ବାସ୍ତବ ପ୍ରତିବିମ୍ବ ପାଇଁ ତାହାର ଉଚ୍ଚତାକୁ ବିଯୁକ୍ତାତ୍ମକ ନିଆଯାଏ। ବାସ୍ତବ ପ୍ରତିବିମ୍ବ ହେଉଛି ଯେତେବେଳେ ତାହାର ଉଚ୍ଚତାକୁ ଆମେ ବିଯୁକ୍ତାତ୍ମକ ନେଇଥାଉ। ତାପରେ ପରିବର୍ଦ୍ଧନର ମୂଲ୍ୟ ସହିତ ବିଯୁକ୍ତ ଚିହ୍ନ ରହିଲେ ପ୍ରତିବିମ୍ବ ବାସ୍ତବ ହୋଇଥାଏ। ପରିବର୍ଦ୍ଧନ ଯେତେବେଳେ ନେଗେଟିଭ୍ ହେଉଛି, ପରିବର୍ଦ୍ଧନ ଏଇ କ୍ଷେତ୍ରରେ ପରିବର୍ଦ୍ଧନଟା କ'ଣ ହେବ ନା ନେଗେଟିଭ୍ ହେବ, କାହିଁକିନା ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍। ତ ପ୍ରତିବିମ୍ବ ଗୋଟେ ରହିଲା, ଗୋଟେ ବସ୍ତୁର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା, ବସ୍ତୁର ଉଚ୍ଚତା ରହିଲା, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ହେଲେ ଆମର ଟୋଟାଲ୍ ଆନ୍ସର୍ଟା ହିଁ ନେଗେଟିଭ୍ ଆସୁଛି। କାରଣ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା ଆମେ ନେଉଛେ। ତ ପରିବର୍ଦ୍ଧନ ମୂଲ୍ୟ ଯେତେବେଳେ ବିଯୁକ୍ତ ଚିହ୍ନ ରହୁଛି, ପ୍ରତିବିମ୍ବ ବାସ୍ତବ ହୋଇଥାଏ। ଆମେ ମନେ ରଖିବା, ପରିବର୍ଦ୍ଧନର ମୂଲ୍ୟ ସହିତ ବିଯୁକ୍ତ ଚିହ୍ନ ରହିଲେ ପ୍ରତିବିମ୍ବ ବାସ୍ତବ ହୋଇଥାଏ। କାହିଁକିନା ଆମର ଏମ୍ ଏ ଫର୍ମୁଲା କହୁଛି କ'ଣ ନା ମାଇନସ୍ ଭି ବାଇ you କହୁଥିଲା। ତ ଏ ରେଜଲ୍ଟଟା ଯେତେବେଳେ ନେଗେଟିଭ୍ ଆସୁଛି, ପରିବର୍ଦ୍ଧନର ମୂଲ୍ୟ ସହିତ ବିଯୁକ୍ତ ଚିହ୍ନ ରହିଛି ନା, ରହିଲେ ପ୍ରତିବିମ୍ବ ବାସ୍ତବ ହୋଇଥାଏ। ପ୍ରତିବିମ୍ବଟା କ'ଣ ହେଇଥାଏ ନା ବାସ୍ତବ ହେଇଥାଏ। ତ ଆମର ଏଇ କ୍ଷେତ୍ରରେ ଆମର ବାସ୍ତବ ହେଇପାରିବ, ଆଉ ଏଇ କ୍ଷେତ୍ରରେ ଆମର ଆଭାସୀ ହେଇପାରିବ। ପରିବର୍ଦ୍ଧନର ମୂଲ୍ୟ ସହିତ ଯେତେବେଳେ ଯୁକ୍ତ ଚିହ୍ନ ରହିବ, ପ୍ରତିବିମ୍ବଟା ଆଭାସୀ ହେଇପାରିବ। ଏଇଟା ଆମେ ମନେ ରଖିବା, ପରିବର୍ଦ୍ଧନର ମୂଲ୍ୟ ସହିତ ଯୁକ୍ତ ଚିହ୍ନ ରହିଲେ ଆମର ପ୍ରତିବିମ୍ବ ଆଭାସୀ ହେବ। ମୁଁ କେତେ ଗୁଡ଼ିଏ କୋଶ୍ଚିନ୍ ବି ଆ ଦେହରେ ରିଲେଟେଡ଼୍ ହେଇକି ଅଛି, ମୁଁ ଦେଇଛି, ଆପଣମାନେ ଦେଖିବେ, ଦେଖି କମେଣ୍ଟ ବକ୍ସରେ ଦେବେ। ତ ପରିବର୍ଦ୍ଧନ କ'ଣ, ପ୍ରଥମେ କୋଶ୍ଚିନ୍ ଅଛି ପରିବର୍ଦ୍ଧନ କ'ଣ, ଦର୍ପଣର ସୂତ୍ର କ'ଣ। ନେକ୍ସଟ କୋଶ୍ଚିନ୍ ଅଛି ପରିବର୍ଦ୍ଧନ ବିଯୁକ୍ତାତ୍ମକ ହେଲେ ପ୍ରତିବିମ୍ବ ଡ୍ୟାସ୍ ହେଇଥାଏ, ବାସ୍ତବ ନା ଅବାସ୍ତବ? ପରିବର୍ଦ୍ଧନ ଯେତେବେଳେ ବିଯୁକ୍ତାତ୍ମକ ହେବ, ପ୍ରତିବିମ୍ବ କ'ଣ ହେବ, ବାସ୍ତବ ବା ଅବାସ୍ତବ? ତ ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ କମେଣ୍ଟ ବକ୍ସରେ ଦେବାକୁ, ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଇଏ ଥିଲା ଆଜିର ଆମର ଡିସ୍କସନ୍ ଥିଲା ପରିବର୍ଦ୍ଧନ ଆଉ ଆମର ଦର୍ପଣର ଫର୍ମୁଲା। ତ ଏହାପରେ ଆମର ଯାହା ଅଛି ଆମେ ତାକୁ ଡିସ୍କସନ୍ କରିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ହେଉଛି, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯେତେ ପାରୁଛନ୍ତି ସେତେକୁ ସେୟାର କରନ୍ତୁ।